ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗାରେ 1984 ମସିହାରେ ପ୍ରତିଷ୍ଠା ହୋଇଥିଲା କୋଣାର୍କ ସ୍ପିନିଂ ମିଲ୍। କଳାହାଣ୍ଡିରେ ପ୍ରଚୁର ପରିମାଣର କପା ଚାଷ ହେଉଥିବାରୁ ଏହି ସ୍ପିନିଂ ମିଲ୍ ପାଇଁ ଲାଭବାନ ହୋଇପାରୁଥିଲେ କପା ଚାଷୀ। କିନ୍ତୁ ଏ ମିଲ୍ ଏବେ ରୁଗ୍ଣ ଅବସ୍ଥାରେ। ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରନ୍ତି। ଫଳରେ କପା ଆଉ କଳାହାଣ୍ଡିରେ ବିକ୍ରି ନ ହୋଇ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ରକୁ ଚାଲାଣ ହେଉଛି। ଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି। ତେଣୁ କୋଣାର୍କ ସ୍ପିନିଂ ମିଲ୍ର ତୁରନ୍ତ ପୁନରୁଦ୍ଧାର ସହ ପୂର୍ଣ୍ଣ କ୍ଷମତାରେ ଚାଲୁ କରିବାକୁ ଦାବି ହେଉଛି। ସେଭଳି ନର୍ଲାରେ ବହୁ ଚର୍ଚ୍ଚିତ ପ୍ରସ୍ତାବିତ ରେଳ ୱାଗନ କାରଖାନା ପ୍ରତିଷ୍ଠା ପ୍ରସ୍ତାବ ଏବେ ବି ଶୀତଳ ଭଣ୍ଡାରରେ। ଏହା ଜିଲ୍ଲାବାସୀଙ୍କ ପାଇଁ ଦାଦନ ସମସ୍ୟା ଦୂର କରିବାକୁ ଲୋକେ ଆଶା କରିଥିଲେ ବି ସେ ସ୍ୱପ୍ନ ଏଯାଏଁ ପୂରଣ ହୋଇପାରିନି।
କପାର ବିନିଯୋଗ ଲାଗି କେସିଙ୍ଗାରେ ଗୋଟେ କୋଣାର୍କ ସୂତାକଳ ବନା ହେଇଥିଲା। ଆଜି ସେ ମିଲ୍ ବନ୍ଦ ଅବସ୍ଥାରେ ପଡ଼ିଛି। ତ ଯାହାର ଦ୍ୱାରା ତାମାନେ କୋଣାର୍କ ସୂତାକଳ ବଞ୍ଚିଥିଲା ପର୍ଯ୍ୟନ୍ତ କପା ଚାଷୀମାନେ ଉଚିତ ତାମାନେ ଦାମ ପାଉଥିଲେ। ଆଜି ମିଲ୍ ବନ୍ଦ ହେଇଯିବାର ଦ୍ୱାରା ପ୍ରାଇଭେଟ କମ୍ପାନୀ ମାନେ ଗଢ଼ି ଉଠିଲା ଏବଂ ତାଙ୍କର ଆପୋଷି ବୁଝାମଣାରେ ଚାଷୀମାନଙ୍କୁ ଗୋଟେ ଅଣ୍ଡର ରେଟ୍ରେ ରଖିକରି ତାଙ୍କୁ ଶୋଷଣ କରବାର ଭରପୁର ପ୍ରୟାସ ଚାଲିକରି ଆଜି ଗଲା ବର୍ଷ 10,000 ଟଙ୍କା ଉପରେ କପା କ୍ୱିଣ୍ଟାଲ ପିଛା ବିକ୍ରି ହେଇଥିଲା। ଏ ବର୍ଷ କୋଣାର୍କ ସୂତାକଳ ନାଇଁ ଚାଲବାର କାରଣରୁ 6,000 7,000 ଭିତରେ ରହିଯାଇଛି।
30 ବର୍ଷ ତଳେ କଳାହାଣ୍ଡି ଜିଲ୍ଲାରେ କେସିଙ୍ଗାଠାରେ 100 ଏକର ଜମିରେ ଜିନିଂ ମିଲ୍, ସ୍ପିନିଂ ମିଲ୍ର ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାହା ଜରାଜୀର୍ଣ୍ଣ ଅବସ୍ଥାରେ। ଯଦି କାର୍ଯ୍ୟକାରୀ କରାଯାଏ ତାହେଲେ 65 କ୍ରୋର୍ସର ଗୋଟେ ବଜେଟ୍ ତାର ଆବଶ୍ୟକତା ରହିଛି। ତାକୁ ଯଦି କରାଯାଏ ତାହେଲେ 40,000 ଲୋକେ ବାର୍ଷିକ କର୍ମସଂସ୍ଥାନ ଦେବେ।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଟଣା ଓଟରା ଯୋଗୁଁ ଆଜି ଏପର୍ଯ୍ୟନ୍ତ ନର୍ଲା ରୋଡ଼ରେ ରେଲ ୱାଗନ ନିର୍ମାଣର ବୋଧେ ଶୀତଳ ଭଣ୍ଡାରରେ ରହିଯାଇଛି, ଯାହାରି ଫଳରେ ଏଇଟା ଏପର୍ଯ୍ୟନ୍ତ ହେଇପାରୁନାହିଁ। ଲୋକଙ୍କର ଆଶା ଭରସା ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ଏଠି ଅନେକ ଚାକିରି ପାଇବୁ, ବିଭିନ୍ନ ସୁବିଧା ମିଳିବ। ଏହି ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ ଆଉ ସେଇଟା ହେବା ଭଳିଆ ସମ୍ଭବ ଲାଗୁନାହିଁ।
ଯେତେ ଦିନ ପର୍ଯ୍ୟନ୍ତ ଅଣ ଜଳସେଚିତ ଜମିକୁ ଜଳସେଚନ ଯୋଗାଇ ଦିଆଯାଇ ପାରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସମଗ୍ର ଜମିର ଜଳସେଚନ ବ୍ୟବସ୍ଥା ସରକାରଙ୍କ ତରଫରୁ କରା ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଚାଷୀ ଭାଇମାନଙ୍କର ଉନ୍ନତି ସମ୍ଭବପର ନୁହଁ।